କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କୁ ଆଜି ତାଙ୍କୁ ଚହକା ପଞ୍ଚାୟତ ଏବଂ ପରେ ସିଆଲଯୋଡ଼ିରେ ବିପୁଳ ପରିମାଣର ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ ସିଆଲଯୋଡ଼ି ଡମ୍ ସମାଜ ବିକାଶ ପରିଷଦର ମହିଳା ମଣ୍ଡଳ ଓ କର୍ମକର୍ତ୍ତାଗଣ କଳାହାଣ୍ଡିଆ ବାଜା ମାଧ୍ୟମରେ ବହୁ ସଂଖ୍ୟକ ଭାବେ ମହିଳାମାନେ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ଉଠିଥିବା ବେଳେ ଅନ୍ୟାନ୍ୟ ପୁରୁଷ ଓ ଯୁବକ ଯୁବତୀମାନେ ତାଙ୍କୁ ଓ ଦଶପୁର ପଞ୍ଚାୟତର ବରିଷ୍ଠ ସମିତି ସଭ୍ୟ ଦୁର୍ଗେଶ ସାହୁଙ୍କୁ ପାଛୋଟି ନେଇଥିଲେ। ଅନ୍ୟତମ ହେଲେ କେଗାଁ ସମିତି ସଭ୍ୟ ମଣ୍ଟୁ ସାହୁ, ସିନାପାଲି ସମିତି ସଭ୍ୟ ଲୋଚନ ସାହୁ, ନୂଆଗାଁ ସମିତି ସଭ୍ୟ ଫରଙ୍ଗ ସମିତି ସଭ୍ୟ ପ୍ରତିନିଧି ସୁରେନ୍ଦ୍ର ବାରିକ, କେଗାଁ ଜିଲ୍ଲା ପରିଷଦ ସଭ୍ୟ ଜୟସେନ ସାହୁ, ନାୟକ ସରପଞ୍ଚ ଲୋଚନ ମାଝୀ, ରଞ୍ଜନ ସାହୁ ପ୍ରମୁଖ ଥିବାବେଳେ ଡମ୍ ସମାଜର ଦଶପୁର ଜୋନ୍ ସଭାପତି ଭୁବନେଶ୍ୱର ନିଆଲ, କେଗାଁ ଜୋନ୍ ସଭାପତି କ୍ଷେତ୍ର ଛତ୍ରିଆ, ସମ୍ପାଦକ ସୁଦର୍ଶନ ବେଶ୍ରା, ଭକ୍ତି ବାଗ, କୁଚନ୍ଦ୍ର ବାଗ, ନମ୍ରତା ସିପକା, ଅହଲ୍ୟା ବେଶ୍ରା, ଗୋଲାର ତାଣ୍ଡି, କନେହି ତାଣ୍ଡି, ମନୋହର ସେନାପତି, ପ୍ରେମଲାଲ ସୁନାନୀ, ବିଶ୍ୱଜିତ ସେନାପତି, ଶଙ୍କର ଖୁରା, କପୁରଚନ୍ଦ ସେଠିଆ, କୃଷ୍ଣ ମହାନନ୍ଦ ଓ ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ସଭାପତି ରାମକୁମାର ସେନାପତି ତଥା ଅନ୍ୟାନ୍ୟ ସମ୍ପ୍ରଦାୟର ଜନସାଧାରଣ ପ୍ରମୁଖ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।